ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଭୁଲରେ ମଧ୍ୟ ଏହି କାମ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଅଟେ। ଯେବେ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରିଥାନ୍ତି, ସେହିଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ହିନ୍ଦୁମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହି ଦିନ ଦାନ, ସ୍ନାନ କରି ପୁଣ୍ୟର ପ୍ରାପ୍ତି କରାଯାଇଥାଏ। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ କିଛି କାମ କରିବା ପାଇଁ ବହୁତ ଶୁଭ ମାନାଯାଇଥାଏ ଏବଂ ଆଉ କିଛି କାମ ଅଛି ଯାହାକୁ ସମ୍ପୂର୍ଣ୍ଣ ରୂପେ ବର୍ଜିତ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଦିନ କେଉଁ କାମ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ ତାହା ଜାଣିବା। ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଭୁଲରେ ମଧ୍ୟ ପିଆଜ, ରସୁଣ ଏବଂ ମାଂସ ଖାଇବା ଉଚିତ ନୁହଁ। ତା ସହିତ ଫ୍ରେଣ୍ଡସ୍, ଏହି ଦିନ ନିଜ ବାଣୀ ଉପରେ ସଂଯମ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅଧିକ ରାଗନ୍ତୁ ମଧ୍ୟ ନାହିଁ। କାହା ସହିତ ମଧ୍ୟ ଖରାପ ବ୍ୟବହାର କରନ୍ତୁ ନାହିଁ। ସମସ୍ତଙ୍କ ସହିତ ମଧୁରତା ବ୍ୟବହାର କରନ୍ତୁ। ଏହି ଦିନ ବିନା ସ୍ନାନ କରି ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହିପରି ମାନ୍ୟତା ଅଛି କି ଏହି ଦିନ ଗଙ୍ଗା କିମ୍ବା କୌଣସି ନଦୀରେ ସ୍ନାନ କରିବା ଉଚିତ। ତେଣୁ ଗଙ୍ଗା କିମ୍ବା କୌଣସି ପବିତ୍ର ନଦୀ ନହେଲେ ବି ଘରେ ସ୍ନାନ ନିଶ୍ଚୟ ଭାବରେ କରିବା ଉଚିତ। ଏହି ଦିନ ପୁଣ୍ୟକାଳରେ ମହିଳାମାନଙ୍କୁ ନିଜ ବାଳ ମଧ୍ୟ ସଫା କରିବା ଉଚିତ ନୁହେଁ। ଏହି ଦିନ ଘର ଭିତରେ କିମ୍ବା ବାହାରେ କୌଣସି ଗଛକୁ କାଟିବା ମଧ୍ୟ ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ କୌଣସି ପ୍ରକାର ନିଶା ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ମଦ, ସିଗାରେଟ, ଗୁଟକା ଆଦିରୁ ବଞ୍ଚି ରୁହନ୍ତୁ। ଏହି ଦିନ ମସଲାଯୁକ୍ତ ଭୋଜନ କରିବା ମଧ୍ୟ ଉଚିତ ନୁହେଁ। ଏହି ଦିନ ଖିଚିଡ଼ି ଖାଇବା ଉଚିତ। ଯଦି ଫ୍ରେଣ୍ଡ ସୂର୍ଯ୍ୟ ଦେବତାଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ସନ୍ଧ୍ୟା ସମୟରେ ଅନ୍ନ ମଧ୍ୟ ଖାଆନ୍ତୁ ନାହିଁ। ଏହା ପ୍ରକୃତିର ପର୍ବ ଅଟେ, ତେଣୁ ଏହି ଦିନ ଫସଲ କାଟିବା ମଧ୍ୟ ଉଚିତ ନୁହେଁ। ମକର ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରକୁ କୌଣସି ଭିକାରୀ, ସାଧୁ ଆସିବେ, ତେବେ ସେମାନଙ୍କୁ ଖାଲି ହାତରେ ଛାଡ଼ନ୍ତୁ ନାହିଁ। ନିଜ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ ନିଶ୍ଚୟ ଭାବରେ କରନ୍ତୁ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଦିନ ଏହି କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।